ନମସ୍କାର, ୟଶିସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ super delicious dhaba style mix veg paneer recipe ଘରେ ବନେଇକି ଦେଖେଇବି। ଆକୁ ବନେଇବା ବହୁତ ଇଜି ଆଉ ବହୁତ ହି ଟେଷ୍ଟି ଲାଗେ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଏବେ ମାର୍କେଟରେ ତ ସବୁ ପ୍ରକାର ଭେଜିଟେବୁଲ୍ ଆସିଲାଣି। ତେବେ ଚାଲନ୍ତୁ, ମିକ୍ସ ଭେଜ୍ ପନିର ବନେଇବା ପାଇଁ ମୁଁ କ'ଣ କ'ଣ ସବୁ ରେଡ଼ି କରୁଛି। ଏଠି ଗୋଟେ ଗାଜରକୁ ଛୋଟ ଛୋଟ କରି କାଟି ନେଇଛି। ତାପରେ କିଛି ଫୁଲକୋବିକି ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ତାପରେ ଗୋଟେ କପ୍ ପାଖାପାଖି କଟା ବିନ୍ସ ନେଇଛି ଆଉ ତିନୋଟି ଆଳୁକୁ ଚୋପା ଛଡ଼େଇ କାଟି ନେଇଛି। ତାପରେ 250 ଗ୍ରାମ ହେବ ପନିରକୁ କ୍ୟୁବ୍ ସାଇଜ୍ରେ କାଟି ନେଇଛି ଆଉ ଗୋଟେ କ୍ୟାପ୍ସିକମ୍କୁ ବି ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ତାପରେ ଗୋଟେ କପ୍ ଫ୍ରୋଜେନ୍ ମଟର ନେଇଛି। ଏବେ ଗ୍ୟାସ୍ ଅନ୍ କରି କଡ଼େଇରେ କିଛି ତେଲ ଦେଇଦେବା, ଯେମିତି ପରିବା ଗୁଡ଼ିକ ଆମର ଛାଣି ହେଲା ଭଳିଆ। ତ ଫାଷ୍ଟ କୋବିକି ତେଲରେ ଫ୍ରାଏ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ମୁଁ ମିଡ଼ିୟମରେ ରଖିଛି। ଏଥିରେ ଅଳ୍ପ ଟିକେ ଲୁଣ ପକାଇ ଦେଉଛି, ଯେମିତି କୋବି ଆମର ଶୀଘ୍ର ନରମ ଯିବ। ଏଠି କୋବିକି ଆମେ ବେଶୀ ଡିପ୍ ଫ୍ରାଏ କରିବା ଦରକାର ନାହିଁ, ଜଷ୍ଟ ସାଲୋ ଫ୍ରାଏ। 3-4 ମିନିଟ୍ ଭାଜି ହେଇ ଟିକେ ନରମ ହେଇଗଲେ ତାପରେ ସେଥିରେ କ୍ୟାପ୍ସିକମ୍ ଆଉ ଫ୍ରୋଜେନ୍ ମଟରକୁ ପକାଇ ଆଉ 2 ମିନିଟ୍ ଫ୍ରାଏ କରିନେବା। ଭେଜିଟେବୁଲ୍ସ ଗୁଡ଼ିକ ତେଲରେ ଟିକେ ଫ୍ରାଏ କରିଦେଲେ ତରକାରୀର ଟେଷ୍ଟ ବି ଭଲ ଆସିଥାଏ। ପରିବା ଗୁଡ଼ିକ ତେଲରେ ଭଲରେ ଫ୍ରାଏ ହେଇଗଲାଣି। ଏବେ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଏବେ ସେଇ ବଳକା ତେଲରେ ଆଉ ଟିକେ ତେଲ ପକାଇ ପନିରକୁ ଫ୍ରାଏ କରିନେବା। ତେଲ ବଦଳରେ ଆପଣ ବଟର ମଧ୍ୟ ୟୁଜ୍ କରିପାରିବେ। ପନିର ଫ୍ରାଏ କଲାବେଳେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ହାଇରେ ରଖିବେ, ନହେଲେ ପନିର ଭାଙ୍ଗି ଗୁଣ୍ଡ ହେଇଯିବ। ପନିରକୁ ଆପଣ ନ ଭାଜିକି ବି ପକାଇ ପାରନ୍ତି, କିନ୍ତୁ ଭାଜିଦେଲେ ଟିକେ ଭଲ ଟେଷ୍ଟ ଆସିଥାଏ। ଆଉ ପନିରକୁ ଆମେ ଡିପ୍ ଫ୍ରାଏ କରିବାନି, ଜଷ୍ଟ ସାଲୋ ଫ୍ରାଏ, ତା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଥର ପନିର ଆମର ହେଇଗଲାଣି। ଏବେ ଏହାକୁ ବାହାର କରିଦେବା। ତାପରେ ସେଇ ତେଲରେ ଏବେ ଆଳୁକୁ ପକାଇ 2 ମିନିଟ୍ ଫ୍ରାଏ କରିନେବା। ଏବେ ଏହାକୁ କଭର କରିଦେଉଛି, ଯେମିତି ଶୀଘ୍ର ସିଝିଯିବ। ଆଳୁ ଅଧା ଅଧି ଫ୍ରାଏ ହେଇଗଲେ ତାପରେ ଗାଜରକୁ ପକାଇଦେବା। ସବୁ ଭେଜିଟେବୁଲ୍ସକୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପକାଇ ଫ୍ରାଏ କରିବି, କାରଣ କେଉଁ ଭେଜିଟେବୁଲ୍ସ ସିଝିବାକୁ ଟିକେ ଟାଇମ୍ ନେଇଥାଏ ତ ଆଉ କେଉଁଟା ଶୀଘ୍ର ହେଇଯାଏ। ଏବେ ବିନ୍ସକୁ ପକାଇଦେବା। ଏସବୁ ପରିବା ଗୁଡ଼ିକ ଆମେ ସେଲୋ ଫ୍ରାଏ ହିଁ କରିବା, ବେଶୀ ଡିପ୍ କରିବା ଦରକାର ନାହିଁ, କାରଣ ଢାବାରେ ମଧ୍ୟ ପରିବା ଗୁଡ଼ିକ ସେଲୋ ଫ୍ରାଏ ହିଁ କରିଥାନ୍ତି। ଆଉ ଯଦି ପରିବା ଗୁଡ଼ିକ ସେମିତି ମସଲାରେ ପକାଇଦେବା, ତାହେଲେ କରିର ଟେଷ୍ଟ ଏତେ ଭଲ ଆସିବନି ଆଉ ଟାଇମ୍ ବି ନେଇଥାଏ ସିଝିବା ପାଇଁ। ଆରି ଭିତରେ ମସଲାକୁ ରେଡ଼ି କରିନେବା। ଏଠି ମୁଁ 1 ଇଞ୍ଚ ଅଦା ନେଇଛି। ତାପରେ 10ରୁ 12 ପାଖୁଡ଼ା ଚୋପା ଲଗା ରସୁଣ ନେଇଛି। ଭୋଜି ହଉ କି ଢାବା ହଉ, ସେମାନେ ମଧ୍ୟ ରସୁଣର ଚୋପା ଛଡ଼େଇ ନଥାନ୍ତି, ସେମିତି ପକାଇ ଦେଇଥାନ୍ତି। ତା ଦ୍ୱାରା ବି ଟେଷ୍ଟ ଭଲ ଆସିଥାଏ। ତାପରେ 4ରୁ 5 ଖଣ୍ଡ କାଜୁ ଆଉ ଅଳ୍ପ ଟିକେ ଜାଇଫୁଲ, ବେଶୀ ଜମାରୁ ବି ପକାଇବେନି। ତାପରେ ଗୋଟେ ଆନସ ବା ଷ୍ଟାର ଫୁଲ, ଗୋଟେ ମିଡ଼ିୟମ୍ ସାଇଜ୍ ବଡ଼ ଅଳେଇଚ ଆଉ ଅଳ୍ପ ଟିକେ ପାଣି ଦେଇ ଗୋଟେ ସ୍ମୁଥ୍ ପେଷ୍ଟ ବନେଇ ନେବା। ମସଲା ରେଡ଼ି ହେବା ଭିତରେ ଏବେ ପରିବାକୁ ଦେଖିନେବା। ପରିବା ବି ଆମର ଅଧା ଅଧି ପୁରା ହେଇଗଲାଣି। ଏବେ ଆକୁ ବି ବାହାର କରିଦେବା। ଏବେ ଏ ଗରମ ତେଲରେ କିଛି ଖଣ୍ଡ ମସଲା ପକାଇ ଫୁଟେଇ ନେବା। ଏଥିରେ କିଛି ଜିରା, 2-3 ଖଣ୍ଡ ଡାଲଚିନି, 2ଟା ଲବଙ୍ଗ, ଗୋଟେ ଇଲାଇଚି ଆଉ 8ରୁ 10ଟା ଗୋଲମରିଚ। ଆଉ ପକାଇଲା ବେଳେ ଏଭଳି ଅଧା କଭର କରିଦେବେ, ନହେଲେ ଉପରକୁ ଫୁଟିବ। ଖାସ୍ କରି ଲବଙ୍ଗ ହିଁ ଉପରକୁ ଫୁଟେ। ତାପରେ ଗୋଟେ ବଡ଼ ସାଇଜ୍ ପିଆଜକୁ ଏଭଳି ଛୋଟ ଛୋଟ କରି କାଟିଥିଲି, ତାକୁ ଏଥିରେ ପକାଇ ଦେଉଛି। ପିଆଜ ଆମର ଭାଜି ହେଇ ଲାଇଟ୍ ଗୋଲ୍ଡେନ୍ ହେଇଗଲେ ତାପରେ ଏତେ ବଟା ହେଇଥିବା ମସଲା ପେଷ୍ଟକୁ ପକାଇଦେବା। ମସଲାକୁ ଆଗ କଷି ନେବା। ଏବେ ମସଲାରେ ମୁଁ ଦେଇଦେଉଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଆଉ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ବି ପକାଇଦେବା, ତରକାରୀର ଭଲ କଲର୍ ଆସିବା ପାଇଁ। ମସଲା ଚାଲିଲା ବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି ଜାରିବେ, ନହେଲେ ମସଲା ତଳ ଲାଗିଯିବ। ତାପରେ 2ଟା ମିଡ଼ିୟମ୍ ସାଇଜ୍ ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରି ନେଉଛି। ମସଲା କଷିବା ଆମର 2 ମିନିଟ୍ ହେଇଗଲାଣି। ଏବେ ଟମାଟୋ ପେଷ୍ଟକୁ ଏଥିରେ ଦେଇ ଆଉ 2 ମିନିଟ୍ କଷି ନେବା। ତାପରେ କପ୍ରେ ଏଠି ମୁଁ 2 ଚାମଚ ଦହି ନେଇଛି ଆଉ ହାଫ୍ ଚାମଚ ଜିରା ଗୁଣ୍ଡ ଆଉ 1 ଚାମଚ ଧନିଆ ଗୁଣ୍ଡ ପକାଇ ଆକୁ ଭଲ ଭାବରେ ଫେଣ୍ଟି ନେଉଛି, ଯାହାଦ୍ୱାରା ଦହି ବି ଆମର ଫାଟିବନି। ଆଉ ଏ ଦହିର ପେଷ୍ଟ ଏଥିରେ ଦେଇ ଆଉ ଟିକେ ମସଲାକୁ ଜାରିଦେବା। ମସଲାରୁ ଯେତେବେଳେ ଅଏଲ୍ ରିଲିଜ୍ ହେଇଯିବ, ସେତେବେଳେ 2 ଚାମଚ ଟମାଟୋ ସସ୍ ଦେଇଦେବା, ଯେମିତି ଗ୍ରେଭି ଆମର ଟିକେ ହାଲକା ମିଠା ଆସିବ।
ଆକୁ ବି 1 ମିନିଟ୍ ପାଇଁ ଜାରି ତାପରେ ସବୁ ଭେଜିଟେବୁଲ୍ ଆଉ ପନିର ଏକାଠି ସବୁକୁ ପକାଇଦେବା। ଆଉ ସ୍ୱାଦ ଅନୁଯାୟୀ ଲୁଣକୁ ପକାଇ ସବୁଗୁଡ଼ିକ ଗୋଳେଇ ନେଉଛି ମସଲାରେ, ଯେମିତି ମସଲା ଆଉ ପରିବା ଏକାଠି ମିଶିଯିବ। ତାପରେ ଏଥିରେ ମୁଁ 2 କପ୍ ପାଣି ଦେଉଛି। ଆପଣ ଗ୍ରେଭିକି ଦେଖି ଯେଉଁ ହିସାବରେ ରଖିବେ, ସେଇ ହିସାବରେ ପାଣି ଦେବେ। ଏବେ ଏହାକୁ କଭର୍ କରି 2ରୁ 3 ମିନିଟ୍ ଫୁଟିବାକୁ ଛାଡ଼ିଦେବା। 3 ମିନିଟ୍ ଫୁଟି ସାରିଲା ପରେ ତାପରେ କିଛି କସ୍ତୁରୀ ମେଥିକୁ ହାତରେ ଏଭଳି କ୍ରସ୍ କରି ପକାଇ ଦେଉଛି ଆଉ ଅଳ୍ପ ଗରମ ମସଲା ଗୁଣ୍ଡ ବି ପକାଇ ଦେଉଛି। ତାପରେ ଏଥିରେ କିଛିଟା କଟା ଧନିଆ ପତ୍ର ପକାଇ ଦେଉଛି। ଗ୍ରେଭିକି ଆଉ ଟିକେ କ୍ରିମି ଟେକ୍ସଚର୍ ଦେବା ପାଇଁ ମୁଁ ସେଥିରେ 2 ଚାମଚ କ୍ରିମ୍ ପକାଇ ଦେଉଛି। ଏବେ ଏହାକୁ କଭର୍ କରି ଗ୍ୟାସ୍କୁ ଅଫ୍ କରିନେବା। ଥଣ୍ଡା ହେଲା ପରେ ଆକୁ ସର୍ଭିଂ ପ୍ଲେଟ୍ରେ ସର୍ଭ କରିନେବା। ରେଡ଼ି ହେଇଗଲା ଆମର ଢାବା ଷ୍ଟାଇଲ୍ ମିକ୍ସ ଭେଜ୍ ପନିର। ଆକୁ ଆପଣ ଭାତ, ରୁଟି, ପରଟା ଯାହା ସାଙ୍ଗରେ ଖାଇଲେ ବି ବହୁତ ହି ଟେଷ୍ଟି ଲାଗିବ। ଏ ରେସିପିକୁ ଘରେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଯଦି ଭଲ ଲାଗିଲା, ତେବେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ମୋ ଚ୍ୟାନେଲ୍ ୟେସିସ୍ କିଚେନ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଧନ୍ୟବାଦ।